ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ତ ଆଜି ହେଉଛି ମଣିଷ ପାଇଁ କିଛି ଅମୂଲ୍ୟ କଥାର ଅଧ୍ୟାୟ 5। ତ ଆସନ୍ତୁ, ଏ ଅଧ୍ୟାୟ 5ରେ କ'ଣ ଅଛି ଜାଣିବା। ଦିନେ ହାତ ପାଦକୁ ପଚାରିଲା, "ତୋତେ ସମସ୍ତେ ପ୍ରଣାମ କରୁଛନ୍ତି, ହେଲେ ମୋତେ କେହି ବି ପ୍ରଣାମ କରୁନାହାନ୍ତି, କ'ଣ ପାଇଁ?" ତ ଏହାର ଉତ୍ତରରେ ପାଦ ବହୁତ ସୁନ୍ଦର ଜବାବ ଦେଲା କି ପ୍ରଣାମ ପାଇବାକୁ ହେଲେ ଉପରେ ନୁହେଁ, ତଳେ ରହିବାକୁ ପଡ଼ିଥାଏ। ଗୋଟିଏ ପ୍ରଜାପତି ପଛରେ ପଡ଼ି ଜୀବନକୁ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ସୁନ୍ଦର ବଗିଚାଟିଏ ପରି ଗଢ଼ି ଚାଲନ୍ତୁ। ଦେଖିବେ, ଗୋଟିଏ ନୁହଁ, ହଜାରେ ପ୍ରଜାପତି ତମ ପଛରେ ପଡ଼ିବେ। କେବଳ ଓ କେବଳ ମୁଁ ହିଁ ଠିକ୍, ଏ ଗୋଟିଏ ଭ୍ରମ ବହୁତ ଗୁଡ଼ାଏ ସମ୍ପର୍କକୁ ଭାଙ୍ଗି ଦେଇଥାଏ। ଯଦି କିଏ ତମକୁ ରିଜେକ୍ଟ କରୁଛି, ଜମା ବି ମନ ଦୁଃଖ କରନ୍ତୁ ନାହିଁ, କାହିଁକି ନା ଲୋକମାନେ ସବୁବେଳେ ମୂଲ୍ୟବାନ ଜିନିଷକୁ ହିଁ ରିଜେକ୍ଟ କରିଥାନ୍ତି ଓ ଶସ୍ତା ଜିନିଷକୁ ଆପଣେଇଥାନ୍ତି। ମଣିଷର ପ୍ରକୃତି ସୁଖ ଦେଖିଲେ ହିଂସା କରେ, ଭଲ ପାଇଲେ ଆଘାତ ଦିଏ, ଦୁଃଖ ସମୟରେ ସୁଯୋଗ ଖୋଜେ, ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲି ଯାଇଥାଏ। ଅଙ୍କ ଯେତେ କଷ୍ଟ ହେଉ ପଛେ, ଯଦି ସୂତ୍ର ଆପଣ ଜାଣିଛନ୍ତି, ତାହେଲେ ଅଙ୍କ ସରଳ ଲାଗିଥାଏ। ସେହିପରି ଜୀବନରେ ଯେତେ ଅସୁବିଧା ଆସୁନା କାହିଁକି, ଯଦି ଆପଣଙ୍କ ପାଖରେ ଧୈର୍ଯ୍ୟ ଅଛି, ତାହେଲେ ସମାଧାନର ବାଟ ବି ସରଳ ଲାଗିବ। ଠିକ୍ ଅଛି ଫ୍ରେଣ୍ଡସ୍, ଏ ଥିଲା ଆଜିର ମଣିଷ ପାଇଁ କିଛି ଅମୂଲ୍ୟ କଥା। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା 3000ରୁ ଅଧିକ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆଜିର ଏଇ ମଣିଷ ପାଇଁ ଅମୂଲ୍ୟ କଥା କେମିତି ଲାଗିଲା, please comment me, please like and subscribe my channel and share to.